ସାଧାରଣ ନିର୍ବାଚନର ପ୍ରାୟ 8 ମାସ ପରେ ରାଜ୍ୟ କଂଗ୍ରେସକୁ ମିଳିଛି ନୂଆ ମୁଖିଆ। ଦୀର୍ଘ ଦିନ ଧରି ମୁରବୀ ଶୂନ୍ୟ ରହିବା ପରେ ମଙ୍ଗଳବାର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଭକ୍ତଚରଣ ଦାସଙ୍କୁ ପିସିସି ସଭାପତି ଭାବେ ନିଯୁକ୍ତ ଦେଇଛନ୍ତି ପାର୍ଟି ହାଇକମାଣ୍ଡ। ଏବେ ଭକ୍ତ ଦାସଙ୍କୁ ଭରସା କରିବା ସହ ନୂଆ ରଣନୀତି ପ୍ରସ୍ତୁତ କରି ଆଗାମୀ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବ ଦଳ। ସେପଟେ ବିଳମ୍ବରେ ହେଲେ ମଧ୍ୟ ଘୋଷଣା ହୋଇଛି ପିସିସି ସଭାପତି। ସେଥିପାଇଁ ଏଆଇସିସିର ସମସ୍ତଙ୍କୁ ଅଭିନନ୍ଦନ ସହ ଭକ୍ତ ଦାସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଭକ୍ତଙ୍କ ମଧ୍ୟରେ ଦକ୍ଷତା ରହିଛି, ସଂଗଠନ କରିବାର ଦକ୍ଷତା ଅଛି ବୋଲି ସେ କହିଛନ୍ତି।
ଏସବୁ କିଛି ନାହିଁ, ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ଏବଂ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଆମେ ବିଚାର କରିକି ଆମେ ଉଚିତ ପଦକ୍ଷେପ ଗ୍ରହଣ କରିବୁ। ଗାନ୍ଧୀ ବାଦୀ ଚରିତ୍ରରେ ଶାନ୍ତିମୟ ହିସାବରେ ଅହିଂସାତ୍ମକ ବିଚାରଧାରାକୁ ଧରିକି ବ୍ୟାପକ ସଂଗଠନାତ୍ମକ କାର୍ଯ୍ୟକ୍ରମ ହେବ, ପ୍ରତ୍ୟେକ ନେରେଟିଭକୁ ନେଇକି, ଇସ୍ୟୁକୁ ନେଇକି ଏବଂ ଆସନ୍ତା ଦିନରେ କଂଗ୍ରେସ ତିଆରି କରିବ।
ସଂଗଠନ କରିବାର ଦକ୍ଷତା ଅଛି ଆଉ ସବୁ ବର୍ଗ ଲୋକଙ୍କୁ ନେଇକି ଚାଲିବେ। ତାଙ୍କର ନିଯୁକ୍ତି ହେଲା ପରେ ସାରା ଓଡ଼ିଶାରେ କଂଗ୍ରେସ ମହଲରେ ଆନନ୍ଦର ଲହରୀ ଖେଳି ଯାଇଛି। ନିଶ୍ଚୟ ଭାବେ ସଂଗଠନ ମଜବୁତ ହେବ ଆଉ ଆଗାମୀ ଦିନରେ କଂଗ୍ରେସ ରାଜ୍ୟର ଅନେକ ସୁସଂଗଠିତ ହେଇକିରି ରାଜ୍ୟର ଉନ୍ନତି ପାଇଁ ନିଶ୍ଚୟ ଭାବେ ମୁଁ ଭାବୁଛି ନୂତନ ସଭାପତି କାର୍ଯ୍ୟକାରୀ କରିବେ। ଆମେ ସେ ହେଉଛି ଆମର ଲିଡର, ତାଙ୍କର ନିର୍ଦ୍ଦେଶ ଆମେ ସବୁ କାର୍ଯ୍ୟ କରିବୁ।
ସେପଟେ ଦାୟିତ୍ୱ ନେବା ପରେ ଆକ୍ସନ ମୋଡକୁ ଆସିଥିଲେ ଭକ୍ତ ଦାସ। କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କ ଉପରେ ଲାଗିଥିବା ନିଲମ୍ବନକୁ ହଟାଇଥିଲେ। କିନ୍ତୁ ମାନସ ଚୌଧୁରୀ କହିଛନ୍ତି, ଏଆଇସିସିରୁ ତାଙ୍କୁ ନିଲମ୍ବନ କରାଯାଇନଥିଲା, କିନ୍ତୁ ଏବେ ବି ସେ କଂଗ୍ରେସ ସହ ଅଛନ୍ତି। ବିଳମ୍ବରେ ହେଲେ ମଧ୍ୟ ଏଆଇସିସି ଜଣେ ଦକ୍ଷ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଖୁବ୍ ଶୀଘ୍ର ନୂତନ ସଭାପତି ଦିଲ୍ଲୀରୁ ଓଡ଼ିଶା ଆସିବେ। ଓଡ଼ିଶାରେ ପହଞ୍ଚିବା ପରେ କଂଗ୍ରେସ ଦଳ ତରଫରୁ ନୂତନ ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏବେଠାରୁ ସଜାଗ ହେବାକୁ ପଡ଼ିବ ଏବଂ ନୂତନ ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଆଗକୁ 3000 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରିବ ବୋଲି ମାନସ ଚୌଧୁରୀ କହିଛନ୍ତି।
ଆପଣ ଦେଖିଥିବେ, ଭକ୍ତ ଦାସ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିଭିନ୍ନ ଷ୍ଟେଟ୍ରେ ପ୍ରଭାରୀ ରହିଛନ୍ତି। ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ବହୁତ କ୍ଲୋଜ୍ କ୍ୱାର୍ଟରରେ ସେ କାମ କରିଛନ୍ତି। ରାହୁଲ ଗାନ୍ଧୀ ତାଙ୍କର ଆଟିଚ୍ୟୁଡ଼୍ ଜାଣିଛନ୍ତି, ସେ କେଉଁ ଭଳିଆ ଆଟିଚ୍ୟୁଡ଼୍। ସିଏ ଦେଖିଥିବେ, ଯେଉଁଠି ଅନ୍ୟାୟ ହୁଏ ସେ ରାହୁଲ ଗାନ୍ଧୀଙ୍କ କଥାକୁ ମଧ୍ୟ କହିବେ, "ନାଇଁ ସାର୍, ଏଇଟା ଭୁଲ ହେଉଛି।" ଗୋଟେ ନେତାର ସେ କ୍ୱାଲିଟି ହେବା ଦରକାର ଯେ ମୁଁ ଯଦି ଭୁଲ କରୁଛି, ମୋ ସାଙ୍ଗରେ ଯେଉଁମାନେ ରାଜନୀତି କରୁଛନ୍ତି ଯଦି ମୋ ଭୁଲକୁ ହଁ ମାନିବେ, ତାହେଲେ ସେ କର୍ମୀ କର୍ମୀ ନୁହଁ ବା ନେତା ନେତା ନୁହଁ। ତାଙ୍କର କାମ କାର୍ଯ୍ୟଶୈଳୀ ସେମାନେ ଜାଣିଛନ୍ତି। ତେଣୁକରି ଯେଉଁମାନେ ଥିଲେ, ମୁଁ କହିବିନି କି ତାଙ୍କ କାର୍ଯ୍ୟଶୈଳୀ ଖରାପ, ସେମାନେ ମଧ୍ୟ ଦକ୍ଷ ନେତା। ମୁକିମ ବାବୁ ହୁଅନ୍ତୁ ବା ଶ୍ରୀକାନ୍ତ ଜେନା ହୁଅନ୍ତୁ, ସମସ୍ତେ ଜଣେ ଜଣେ ଦକ୍ଷ ନେତା ତାଙ୍କ ଜାଗାରେ। ଯେହେତୁ ଇଏ ସିନିୟର, ବହୁତ ଜାଗାରେ କାମ କରି ଆସିଛନ୍ତି, ଯେହେତୁ ଗୋଟେ ଖରାପ ଅବସ୍ଥାରେ ବର୍ତ୍ତମାନ କଂଗ୍ରେସ ଗତି କରୁଛି ଓଡ଼ିଶାରେ, ତେଣୁକରି ଜାଣି ଶୁଣିକିରି ଗୋଟେ ଅଭିଜ୍ଞ ଲୋକଙ୍କୁ ଦିଆଯାଇଛି କି ଆଗାମୀ ଦିନରେ ଯେମିତି କଂଗ୍ରେସ ସୁଦୃଢ଼ ହେବ।
ରାଜ୍ୟରେ ଥିବା ବିଜେପି ସରକାର ଏବଂ ବିଜେଡିକୁ ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି। କଂଗ୍ରେସ ଦଳ ହିଁ ଏବେ ପ୍ରଥମ ବିକଳ୍ପ ବୋଲି ଦଳ କହିଛି। ତେବେ ଦେଖିବାକୁ ବାକି ରହିଲା, ଭକ୍ତ ଦାସଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସ ପଞ୍ଚାୟତ ନିର୍ବାଚନରେ ଲଢ଼େଇ କରିବାକୁ କେତେ ଦୂର ପ୍ରସ୍ତୁତ ହୋଇପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।